20 ମାସ ପରେ ଆଜିଠୁ ରାଜ୍ୟରେ ଖୋଲିବ ଅଷ୍ଟମ ଶ୍ରେଣୀ। କ୍ଲାସରୁମ୍ରେ ଆରମ୍ଭ ହେବ ପାଠପଢ଼ା। ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ସକାଳ 9ଟାରୁ ଅପରାହ୍ନ 12:30 ଯାଏ କ୍ଲାସ୍ ଚାଲିବ। ସ୍କୁଲ ଆସିବାକୁ ଥିବା ଛାତ୍ରଛାତ୍ରୀ ନିଜ ଅଭିଭାବକଙ୍କ ଅନୁମତି ଆଣିବେ। ଆଜିଠାରୁ ରାଜ୍ୟରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଖୋଲିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, ସେମାନଙ୍କୁ ଦିଆଯିବ ଶୁଖିଲା ଖାଦ୍ୟ। କୋଭିଡ କଟକଣା ଭିତରେ ସ୍କୁଲ ଖୋଲାଯିବା ସହ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପ୍ରବେଶ ପଥରେ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ସମସ୍ତେ ପିନ୍ଧିବେ ମାସ୍କ, ହାତ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲ ଆସିବା ପାଇଁ କାହାରିକୁ ବାଧ୍ୟତାମୂଳକ କରାଯାଇ ନାହିଁ। ପୂର୍ବରୁ ଅନଲାଇନ୍ ପାଠପଢ଼ା ଜାରି ରହିବ ପୂର୍ବଭଳି। କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ବିଦ୍ୟାଳୟ ଆସିବା ମନା। ବିଦ୍ୟାଳୟ ପିଲାମାନେ ଯେହେତୁ ବହୁ ଦିନ ହେଲା କ୍ଲାସରୁମ୍ ପାଠପଢ଼ାରୁ ଦୂରରେ ରହିଥିଲେ, ସେମାନଙ୍କୁ ପୂର୍ବ ପାଠ ବିଷୟରେ ପଢ଼ାଯିବ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଗୋଟାଏ ଘଣ୍ଟା ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠ ପଢ଼ାଯିବ। ତାକୁ ନେଇ ନିୟମିତ ବ୍ୟବଧାନରେ ପିଲାଙ୍କ ପରୀକ୍ଷା କରାଯିବ। ପୂର୍ବ ପାଠ ସେମାନେ କେତେ ମନେ ରଖିଛନ୍ତି, ସେମାନଙ୍କୁ ଆଉ କ'ଣ ଶିକ୍ଷା ଦେବାର ଆବଶ୍ୟକତା ରହିଛି, ତା ଉପରେ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ନିହାତି ଭାବରେ ଯଦି ଆମେ କହିପାରିବା, ଇଏ କୋଭିଡ କଟକଣା, କୋଭିଡ ମହାମାରୀ ଭିତରେ ଇଏ ଗୋଟିଏ ବହୁତ ବଡ଼ ଖବର। ଆଜି ବହୁତ ଗୋଟେ ବଡ଼ ଦିନ, କାହିଁକିନା 20 ମାସ ପରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲୁଛି ଏବଂ ସେମାନେ ଆଜିଠୁ ସ୍କୁଲ ଆସିବେ। ସୁଜାତା।
ନିହାତି ଭାବରେ ଦେଖନ୍ତୁ, ଦୀର୍ଘ 20 ମାସ ପରେ ଅଷ୍ଟମ ଶ୍ରେଣୀ ପାଇଁ ଆଜିଠାରୁ ସ୍କୁଲ ଖୋଲୁଛି। ଯେହେତୁ ଷଷ୍ଠ ସପ୍ତମ 2 ବର୍ଷ ସେମାନେ କୌଣସି କ୍ଲାସ କରିନାହାନ୍ତି, ଆଜି ସେମାନେ ଡାଇରେକ୍ଟ ଅଷ୍ଟମ ଶ୍ରେଣୀକି ଆସିବେ। କିନ୍ତୁ ଏହାକୁ ଇଚ୍ଛାଧୀନ ରଖିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଯଦି କୌଣସି ଛାତ୍ରଛାତ୍ରୀ ଚାହିଁବେ, ନିଜ ଅଭିଭାବକଙ୍କର ଅନୁମତି ପତ୍ର ନେଇ ହିଁ କ୍ଲାସକୁ ଆସିବେ ଏବଂ ଯେଉଁମାନେ ନ ଚାହିଁବେ ସେମାନେ ଆସିବାକୁ ସେମାନଙ୍କୁ ବାଧ୍ୟତାମୂଳକ କରାଯାଏ ନାହିଁ। ଅନ୍ୟପଟେ ଯେହେତୁ ପୂର୍ବରୁ ନବମ ଏବଂ ଦଶମ କ୍ଲାସ ଚାଲୁଛି ହାଇସ୍କୁଲ ମାନଙ୍କରେ, ତେଣୁ ତା ଉପରେ ମଧ୍ୟ ସାନିଟାଇଜେସନ, ହ୍ୟାଣ୍ଡ ସାନିଟାଇଜେସନ, ମାସ୍କ ଏବଂ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଛୋଟ ଛୋଟ ପିଲା ଦୀର୍ଘ ଦିନ ପରେ ଆସୁଛନ୍ତି କ୍ଲାସକୁ, ଯେଭଳି ସେମାନେ ସାମାଜିକ ଦୂରତାରେ ରହିବେ ଏବଂ ସମସ୍ତ କୋଭିଡ କଟକଣା ମାନି ଚଳିବେ ତା ଉପରେ ନଜର ରଖିବାକୁ ସ୍ପେସିଫିକ ଭାବରେ କୁହାଯାଇଛି ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଏହା ସହିତ ବିଇଓ ଏବଂ ଡିଇଓ ମାନେ ମଧ୍ୟ ସ୍କୁଲ ଭିଜିଟ କରି ଏହା ଉପରେ ନଜର ରଖିବେ। ତା ସହିତ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସମସ୍ତ ସ୍କୁଲର ଅଧ୍ୟକ୍ଷମାନଙ୍କୁ ସୂଚନା ଦିଆଯାଇଛି, ଯଦି ସେମାନେ ଚାହାନ୍ତି କୌଣସି ଟେଷ୍ଟିଂ କରିବା ପାଇଁ ପିଲାଙ୍କର ବହୁତ ଦିନ କ୍ଲାସ ହେଲା ପରେ ଯଦି ସେମାନେ ଅନୁଭବ କରୁଛନ୍ତି ଯେ ପିଲାଙ୍କ ସେମାନେ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ସେଥିପାଇଁ ମଧ୍ୟ ବିଏମସିର ସହଯୋଗ ଲୋଡିପାରିବେ। ତା ସହିତ ରାଜ୍ୟରେ ଯେଉଁ ଅନ୍ୟ ସ୍କୁଲ ମାନଙ୍କରେ ଖୋଲୁଛି, ସେଠି ମଧ୍ୟ ଯେଭଳି ସାମାଜିକ ଦୂରତା, ହ୍ୟାଣ୍ଡ ସାନିଟାଇଜର ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯିବ, ଛାତ୍ରଛାତ୍ରୀମାନେ ନିୟମିତ ଭାବରେ ଏସବୁ ପାଳନ କରିବେ ତା ଉପରେ ଗୁରୁତ୍ୱ ଦିଆକୁ ନଜର ରହିଛି। ଆଉ ଗୋଟେ ଜିନିଷ ହଉଛି, ପୂର୍ବରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ପିଲାମାନେ ଅନଲାଇନରେ ପାଠ ପଢୁଥିଲେ। ଯେହେତୁ ସେମାନେ କ୍ଲାସ ପ୍ରମୋସନରେ ପାସ୍ ହେଇଯାଇଛନ୍ତି, କୌଣସି ପରୀକ୍ଷା ଦେଇନାହାନ୍ତି, ତେଣୁ ସେମାନେ କ୍ଲାସରୁମ ପାଠ ପଢାରୁ ଦୂରରେ ଥିଲେ। ତେଣୁ ସେମାନଙ୍କୁ ସ୍କୁଲ ଆସିଲା ପରେ ପ୍ରତ୍ୟେକ ଦିନ ଘଣ୍ଟାଏ ଲେଖେ ପୂର୍ବ ବର୍ଷ ବା ପୂର୍ବ ପାଠର ପୁନରାବୃତ୍ତି କରାଯିବ ଏବଂ ସମୟ ଅନୁସାରେ ସେମାନଙ୍କର ପରୀକ୍ଷା ମଧ୍ୟ କରାଯିବ ଏବଂ ସେମାନେ କେତେ ସେଥିରୁ ଶିକ୍ଷା ଲାଭ କରିଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ଏବଂ ସ୍କୁଲ ମାନଙ୍କ ପାଇଁ, ଯେହେତୁ ପୂର୍ବରୁ ନବମ ଦଶମ ଶ୍ରେଣୀ କ୍ଲାସ ଚାଲୁଛି ଏବଂ ତା ସହିତ ଆଜି ସକାଳ 9ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ ପୁଣି ଥରେ ଅଷ୍ଟମ ଶ୍ରେଣୀ କ୍ଲାସ କରାଯିବ ସପ୍ତାହ 6 ଦିନ ଯାକ। ତ କେଉଁଠି ନା କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହୁଛି ଛାତ୍ରଛାତ୍ରୀ ମାନଙ୍କର ସୁରକ୍ଷା। ଏହାକୁ ସେମାନେ ନିହାତି ଭାବେ କିଭଳି ଛାତ୍ରଛାତ୍ରୀ ପାଳନ କରୁଛନ୍ତି ନଜର ରଖିବେ ଏବଂ ଯେହେତୁ ପିଲାମାନେ ବହୁତ ଦିନ ପରେ ସ୍କୁଲ ଆସୁଛନ୍ତି, ଛୋଟ ଛୋଟ ଛୁଆ, ସେମାନେ ଷଷ୍ଠ ସପ୍ତମ ଘରେ ଥିଲେ ଏବଂ ଅଷ୍ଟମ ଶ୍ରେଣୀ ସେମାନେ ସ୍କୁଲ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଦାୟିତ୍ୱ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତି।
ନିହାତି ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ସ୍ୱାସ୍ଥ୍ୟ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିବ କହିଲେ କିଛି ଭୁଲ ହେବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।